ରାୟଗଡ଼ା ସହରରେ ପୁଣି ମାତିଲେ ଲୁଟେରା। ରାୟଗଡ଼ା ସଦର ଓଏମ୍ପି ନିକଟରେ ବି ରାଜେଶ ନାମକ ଜଣେ ଶିକ୍ଷକ ଗତ 14 ତାରିଖ ଦିନ ପରିବାରକୁ ନେଇ ନିଜ ଗାଁ ଗୁଣପୁରକୁ ପୋଙ୍ଗଲ ପାଳିବାକୁ ଯାଇଥିଲେ। ନିଜ ଘର ଗୁଣପୁରରେ 2-3 ଦିନ ରହି ଆଜି ଫେରିବା ପରେ ଘରର ମୁଖ୍ୟ କବାଟ ଭଙ୍ଗା ଥିବା ଦେଖିବାକୁ ପାଇଥିଲେ। ଘରେ ପଶିବା ପରେ ଘର ଆଲମାରି ଭାଙ୍ଗି 8 ଭରି ସୁନା ଗହଣା, 20,000 ଟଙ୍କା ସହିତ ରୂପା ଓ ଆସବାବପତ୍ର ଦୁର୍ବୃତ୍ତ ନେଇଯାଇଥିବା ଦେଖିବାକୁ ପାଇଲେ।
ଆଜ୍ଞା, ମୋ ନାଁ ବି ରାଜେଶ ଆଉ ମୁଁ ତଡ଼ମା ହାଇସ୍କୁଲରେ ଟିଚର୍ ଅଛି। ଆଉ 14 ତାରିଖ ଦିନ ଆମେ ସକାଳ 8ଟା ବେଳକୁ ଆମର ସଂକ୍ରାନ୍ତି ପାଳନ କରିବା ପାଇଁ ନିଜ ଗାଁ ଗୁଣପୁର ଯାଇଥିଲୁ। ଆଉ ଯେତେବେଳେ ରିଟର୍ଣ୍ଣ ଆସିଲି ମୁଁ ଆଜି, ଦେଖିଲା ବେଳକୁ ସବୁ କବାଟର ଇଏ ଯାକ ଭଙ୍ଗା ଭଙ୍ଗି ହେଇଛି। ଆଉ ଗଡ଼ରେଜ ତ ଆପଣ ଦେଖୁଥିବେ, ପୁରା ଖୋଳତାଡ଼ କରିଦେଇଛନ୍ତି। ଆଉ ଦୁଇଟା ହାର ଯାହା ଯେଉଁଟାକି 8 ତୋଳା ସୁନା ଆଉ କ୍ୟାସ୍ ହିସାବରେ ଗୋଟେ 20,000 ଆଉ ରୂପା ଗିନା, ଇଏ ପ୍ଲେଟ୍ ଏସବୁ ଯାକ ନେଇଛନ୍ତି।
ଏନେଇ ରାୟଗଡ଼ା ଥାନାରେ ରାଜେଶ ଲିଖିତ ଅଭିଯୋଗ କରିବା ପରେ ଏକ ମାମଲା ରୁଜୁ କରିଛି ପୋଲିସ। ଏହା ସହ ଅନୁସନ୍ଧାନକାରୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଲାଇଛି।
ହଁ, ଦେଇଛି। ପୋଲିସ ଏଫଆଇଆର୍ ଦେଲି ସାଙ୍ଗେ ସାଙ୍ଗେ, ଆସିବା ସାଙ୍ଗେ ସାଙ୍ଗେ, କବାଟ ଖୋଲିବା ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେବା ସାଙ୍ଗେ ସାଙ୍ଗେ ସେମାନେ ଇମିଡ଼ିଏଟ୍ ଷ୍ଟେପ୍ ନେଇକି ଆସିଲେ ଆଉ ଡଗ୍ ସ୍କ୍ୱାଡ଼ ବି ଧରିକି ଆସିଲେ। ଫିଙ୍ଗର ପ୍ରିଣ୍ଟ ଏସବୁ ଯାକ ସେମାନେ ନୋଟ୍ କରିକି ଯାଇଛନ୍ତି। ସେମାନେ କହୁଛନ୍ତି, କହିଲେ ଅତି ଶୀଘ୍ର ଆମେ ଏହାକୁ ଯାଞ୍ଚ କରିକି ବା ଏନକ୍ୱାରି କରିକି ନିଶ୍ଚୟ ଆପଣଙ୍କର ରିକଭରି କରିବୁ ବୋଲିକି ଆସୁରାନ୍ସ ଦେଇକି ଯାଇଛନ୍ତି।